ଯା କୁନ୍ଦେ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ୱେତପଦ୍ମାସନା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିର୍ବେदैः ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜଡାପିହାମ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରಂ ତଦ୍ପଦର୍ଶିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। କରଚରଣ
ॐ अखण्डमण्डलाकारं व्याप्तं चराचरं ତଦ୍ପଦର୍ଶିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଃ ପ୍ରସନ୍ନବଦନ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଏବଂ ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନମସ୍କାର। ଗୁରୁକୁ ପ୍ରଣାମ କରି ମୁଁ ମୋର ୟୁଟ୍ୟୁବର ଡୋର୍ is good ଚ୍ୟାନେଲକୁ ଚଲାଇବା ପାଇଁ ପ୍ରୟାସ କରୁଅଛି। ଯଦି ମୋର ଭିଡ଼ିଓ ଟିକେ ଆପଣମାନେ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣଙ୍କୁ ଔଷଧୀୟ ଗଛ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଏ ଔଷଧୀୟ ଗଛ ଘର, ବାଡ଼ି ବା ବୃନ୍ଦାବତୀଙ୍କ ପାଖରେ ଲଗାଯାଇଥାଏ, ତାହା ଉପକାର ନିଶ୍ଚୟ ହେବ। ଯଦି ନ ପାଆନ୍ତି, ଆପଣଙ୍କର ଚାରା ରୋପଣ କରୁଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରି ଏ ଗଛଟି ଆଣି ବୃନ୍ଦାବତୀଙ୍କ ପାଖରେ ବା ଦାଣ୍ଡ ଦୁଆରେ ଲଗାଇଲେ ତାହା ଶୁଭଫଳ ପ୍ରଦାନ କରିଥାଏ। ଆପଣ ଆସନ୍ତୁ, ସେଇ ଔଷଧୀୟ ଗଛ ବିଷୟରେ କିଛି ଜାଣିବା। ସେ ଔଷଧୀୟ ଗଛର ନାଁ ହେଲା ପାତାଳ ଗରୁଡ଼। ପାତାଳ ଗରୁଡ଼ ପତ୍ରରୁ ରସ ବାହାର କରି ସେଥିରେ ମହୁ ମିଶାଇ 2-3 ସେବନ କଲେ କଫ, ବାତ, ପିତ୍ତ ପ୍ରଭୃତି ରୋଗ ଭଲ ହୁଏ। ପାତାଳ ଗରୁଡ଼ ପତ୍ର ରସରେ ସାମାନ୍ୟ କଲିଚୂନ ମିଶାଇ ସେବନ କଲେ ଶିଶୁମାନଙ୍କର କୃମି ଦୋଷ ଦୂର ହୁଏ। ପାତାଳ ଗରୁଡ଼ ଗଛ ଓ ପତ୍ରକୁ ଆଣି ସେଥିରେ 3 ଗୋଟି ଗୋଲମରିଚ ମିଶାଇ ତାହାକୁ ବାଟି ସର୍ପଦଂଶନ କରିଥିବା ବ୍ୟକ୍ତିଙ୍କୁ ପିଆଇଲେ ସର୍ପ ବିଷ ହ୍ରାସ ପାଏ। ଘଣ୍ଟାକ ମଧ୍ୟରେ 3 ଥର ପିଇବାକୁ ହେବ। ଏହା କଲେ ଆପଣମାନଙ୍କର ମଙ୍ଗଳମୟ ହେବ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କରେ ତୁରନ୍ତ ଯାଇ ପହଞ୍ଚିବ। ଯଦି ଭଲ ନ ଲାଗୁଥାଏ, ତାହେଲେ ଲାଇକ୍ ନ କଲେ ମଧ୍ୟ ଚଳିବ। ଆପଣମାନଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହେଉଥାଉ। ଆଜି ଦିନଟି ମଙ୍ଗଳମୟ ହେଉ। ଆପଣଙ୍କର ଶୁଭାକାଂକ୍ଷୀ, ହିତାକାଂକ୍ଷୀ ଶ୍ରୀଯୁକ୍ତ ପଣ୍ଡିତରମାକାନ୍ତନାୟକଙ୍କଦୂ।ରାକଛିଔଷଧଗଛବିଷୟରେ ପରିପ୍ରକାଶ କରାଯାଇଅଛି। ଆପଣମାନେ ତାହା ଜାଣି ନିଶ୍ଚିତ ଭାବରେ ପ୍ରତିକାର ପାଇଁ ଯୋଗାଯୋଗ କରିବେ।